ସଭା ମଝିରେ ମଞ୍ଚ ଉପରେ କିଏ ଏହି ଯୁବତୀ? ଅସମ୍ଭାଳ ଭିଡ଼ ଭିତରୁ ଏହି ଯୁବତୀଙ୍କୁ ମଞ୍ଚ ଉପରକୁ କାହିଁକି ଡାକିଲେ ନବୀନ? ଆଉ ଏପଟେ ଯୁବତୀଙ୍କ ଆଖିରେ ଭରିଗଲା ଖୁସି। ମଞ୍ଚ ଉପରେ ଯୁବତୀଙ୍କ ହାତରୁ ସୁନ୍ଦର ପେଣ୍ଟିଂ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଆସୁଥିବା ଖବର ପାଇବା କ୍ଷଣି ସଭାରେ ବିଶାଳ ଜନଗହଳି ସାଙ୍ଗକୁ ଅସମ୍ଭାଳ ଭିଡ଼ ହୋଇଥିଲା। ନବୀନଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଧାଇଁ ଆସିଥିଲେ ଭଦ୍ରକବାସୀ। ଲକ୍ଷାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ନବୀନଙ୍କୁ ଅପେକ୍ଷା କରି ରହିଥିଲେ। ଅପରାହ୍ନ 1:50ରେ ନବୀନ ପହଞ୍ଚିଥିଲେ ଆୟୋଜିତ ସାଧାରଣ ସଭାରେ। ଆଉ ଠିକ୍ ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। କଡ଼ା ସୁରକ୍ଷା ଭିତରେ ମଞ୍ଚ ଆଗରେ ଏକ ସୁନ୍ଦର ଫଟୋ ଚିତ୍ର ଧରି ନବୀନଙ୍କୁ ଅପେକ୍ଷା କରି ରହିଥିଲେ ଯୁବତୀ ଜଣକ। ଘଣ୍ଟା ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ବାଟକୁ ଚାହିଁ ବସିଥିଲେ। କେବଳ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇଁ ତାଙ୍କର ଆଶା ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଥରୁଟିଏ ଅତି ପାଖରୁ ଦେଖିବେ, ନିଜ ହାତରେ ତିଆରି କରି ଆଣିଥିବା ଉପହାରକୁ ତାଙ୍କୁ ଦେବେ। ଆଉ ତାଙ୍କର ଏହି ଇଚ୍ଛା ପୂରଣ ହେଲା। ଭିଡ଼ ଭିତରୁ ତାଙ୍କୁ ମଞ୍ଚକୁ ଡାକି ଫଟୋ ଚିତ୍ରକୁ ନେଇଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ତିନି ରାଜନୈତିକ ଦଳ ତାଙ୍କର ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ବିଜେଡି ମଧ୍ୟ ସେଥିରୁ ବାଦ୍ ପଡ଼ିନି। ଭଦ୍ରକରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ଭଣ୍ଡାରୀପୋଖରୀ ଇଡ୍କୋ ପଡ଼ିଆଠାରେ ଆୟୋଜିତ ଏକ ବିରାଟ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ତଥା ବିଜେଡି ପାଇଁ ପ୍ରଚାର କରିଥିଲେ। ଆଉ ସାଙ୍ଗରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହାରି ଭିତରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ। ହଠାତ୍ ମଞ୍ଚ ତଳକୁ ଓହ୍ଲାଇଥିଲେ ପାଣ୍ଡିଆନ, ଆଉ ନିଜେ ଆସି ଯୁବତୀଙ୍କ ହାତରୁ ପ୍ରତିଛବି ନେବା ସହିତ ଯୁବତୀଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବାକୁ କହିଥିଲେ। ଆଉ ଯୁବତୀ ଜଣଙ୍କ ଖୁସିରେ ମଞ୍ଚ ଉପରକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜ ହାତରେ ପ୍ରତିଛବି ଦେଇ ପାଦ ଛୁଇଁ ବେଶ୍ ଆନନ୍ଦିତ ହୋଇଥିଲେ। ସଭା ମଝିରେ ଏଭଳି ବିରଳ ଦୃଶ୍ୟ ଦେଖି ସମସ୍ତେ ମଧ୍ୟ ଚକିତ ହୋଇପଡ଼ିଥିଲେ।
ମୋ ନାଁ ନମିତା ବେହେରା। ଏଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୋ ଝିଅ। ମୋ ଘର ଚାରିଗାଁ ପଞ୍ଚାୟତ ଚକ୍ରାବାଡ଼ି ଗ୍ରାମର। ଯେହେତୁ ମୁଁ ଆଗରୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଥିଲି, ଆମର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଚଣ୍ଡିଖୋଲରେ ଦେଇଥିଲି, ତ ମୁଁ ଚାହିଁଲି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ପାଖକୁ ଆସିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ପାଖକୁ, ମୁଁ ଚାହିଁଲି କି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଦେବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଏ ଯୁବତୀ ହେଉଛନ୍ତି ବନ୍ତ ବ୍ଲକ ଚକ୍ରାପାଡ଼ି ଗ୍ରାମର ଚିତ୍ରକଳାରେ ଡିଗ୍ରୀ ହାସଲ କରିଥିବା ରବି ନାରାୟଣ ବେହେରାଙ୍କ ଝିଅ ନମିତା ବେହେରା। ସୂଚନା ଅନୁଯାୟୀ, ନମିତା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଓ ଯାଜପୁର ଚଣ୍ଡିଖୋଲରେ ଆୟୋଜିତ ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତିଛବି ପ୍ରଧାନମନ୍ତ୍ରୀଙ୍କୁ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଛବି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ତାଙ୍କର ବେଶ୍ ଇଚ୍ଛା ଥିଲା, ଯାହା ସେ ଆଜି ପୂରଣ କରିଛନ୍ତି। ନମିତାଙ୍କ ଏଭଳି କୃତିତ୍ୱ ପାଇଁ ସାରା ଜିଲ୍ଲାରେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।